କୋରାପୁଟ ଜିଲ୍ଲାରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି 30 ନୂଆ ଆକ୍ରାନ୍ତ ଚିହ୍ନଟ ସହିତ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 441ରେ ପହଞ୍ଚିଯାଇଛି। ସେପଟେ ସହରାଞ୍ଚଳ ବିଶେଷ କରି ଜୟପୁରରେ ଆକ୍ରାନ୍ତଙ୍କ ସଂଖ୍ୟା 60 ପାର କରିଛି। ତେଣୁ ଜୟପୁର ପୌରାଞ୍ଚଳରେ ଆଜିଠାରୁ 4 ଦିନ ଯାଏ ସଟ୍ଡାଉନ୍ ଘୋଷଣା କରାଯାଇଛି। ଏହି 4 ଦିନ ମଧ୍ୟରେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ସହରରେ ସମସ୍ତ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ବୋଲି ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ତେଣୁ ଆଜି ସହରରେ ସକାଳୁ ସକାଳୁ ବିଭିନ୍ନ ସାହି ଏବଂ ୱାର୍ଡରେ ଘର ଘର ବୁଲି ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ଏ ସମ୍ପର୍କରେ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା।
ମହାମାରୀ କରୋନା କୋରାପୁଟରେ ତାର କାୟା ବିସ୍ତାର କରିଚାଲିଛି। ଜିଲ୍ଲାରେ ଏଜି ପର୍ଯ୍ୟନ୍ତ 400ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଜୟପୁର ପୌରାଞ୍ଚଳରେ କେବଳ 60ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଲେଣି। ତେଣୁ ଆପଣ ଦେଖୁଛନ୍ତି, ଆମେ ଅଛୁ ମହାରାଣୀପେଟାରେ, ଯେଉଁ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଦିଆଯାଇଛି। କେବଳ ମହାରାଣୀପେଟା ନୁହଁ, ଏପରି ଜୟପୁରର ଅନେକ ସାହି ଏବଂ ୱାର୍ଡ଼କୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି, କାହିଁକିନା ଏଠାରେ ଆକ୍ରାନ୍ତଙ୍କର ସଂଖ୍ୟା 60ରୁ ଅଧିକା ବର୍ତ୍ତମାନ ହେଲାଣି। ତେଣୁ ଆଜିଠାରୁ ଜୟପୁର ପୌରାଞ୍ଚଳକୁ 4 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ତା ସହିତ ସ୍ୱାସ୍ଥ୍ୟ ବିଭାଗ ତରଫରୁ ବିଭିନ୍ନ ଟିମ୍ ଘରଠାରୁ ଘର ବୁଲି ଆଜି ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି। ସ୍କାନର ମେସିନ୍ ମାଧ୍ୟମରେ, ଥର୍ମାଲ ସ୍କାନର ମେସିନ୍ ମାଧ୍ୟମରେ ଆଜି ଲୋକଙ୍କର ମଧ୍ୟ ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯାଉଛି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, କିଛି ସ୍ୱାସ୍ଥ୍ୟକର୍ମୀ ଆସିଛନ୍ତି, ଆସିକି ମହାରାଣୀପେଟା ଅଞ୍ଚଳରେ ବର୍ତ୍ତମାନ ଏହିପରି ଭାବରେ ଘରଠୁ ଘର ବୁଲିକି ବର୍ତ୍ତମାନ ସ୍କ୍ରିନିଂ କରୁଛନ୍ତି। ସିଧାସଳଖ ଆମେ ଏ ସମ୍ପର୍କରେ ଆଲୋଚନା ମଧ୍ୟ କରିବା, କାହିଁକିନା ଆମେ ଦେଖୁଛୁ ସ୍ୱାସ୍ଥ୍ୟ ବିଭାଗ ତରଫରୁ 3 ଜଣିଆ ଟିମ୍ ଗଠନ କରାଯାଇଛି। ପ୍ରତି 3 ଜଣିଆ ଟିମ୍ ସେମାନେ ବିଭିନ୍ନ ଘରଠୁ ଘର ବର୍ତ୍ତମାନ ବୁଲୁଛନ୍ତି, ବୁଲିକି ସମସ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି। ସେମାନଙ୍କ ହାତରେ ଆମେ ଦେଖିପାରୁଛୁ ଥର୍ମାଲ ଟେମ୍ପରେଚର ମାପିବା ପାଇଁ ବା ଥର୍ମାଲ ଟେମ୍ପରେଚର ମେସିନ୍ ସେମାନଙ୍କ ହାତରେ ରହିଛି। ସେଇ ଥର୍ମାଲ ମେସିନ୍ ମାଧ୍ୟମରେ, ଟେମ୍ପରେଚର ମେଜରମେଣ୍ଟ ମେସିନ୍ ମାଧ୍ୟମରେ ସେମାନେ ସମସ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି। ଟେମ୍ପରେଚର ଠିକ୍ ଅଛି କି ନାହିଁ ସେମାନେ ତାହା ପରୀକ୍ଷା କରୁଛନ୍ତି।
ଆମ ଟିମ୍ରେ ମୁଁ ଗଭର୍ଣ୍ଣମେଣ୍ଟ ଟିଚର, ଜଣେ ଆଶାକର୍ମୀ, ଜଣେ ଅଙ୍ଗନବାଡ଼ି ୱାର୍କର ଅଛନ୍ତି। ଆମେ ସକାଳ 8ଟାରୁ ଆସିଛୁ। ଯେତେବେଳେ କିଟ୍ ପାଇଲୁ ଆରମ୍ଭ କରୁଛୁ। ଏତେବେଳକୁ 25 ଘର ହେଲାଣି। ସମସ୍ତଙ୍କ ଫ୍ୟାମିଲି ମେମ୍ବରକୁ ଥଣ୍ଡା, କାଶ, ଜ୍ୱର ହେଇଛି କି ନାହିଁ ଟେମ୍ପରେଚର ଟେଷ୍ଟ କରୁଛୁ ଆଉ ନାଁ ଲେଖି ସିଗ୍ନେଚର କରି ନେଉଛୁ।
ନିହାତି ଭାବରେ ଆପଣ ଦେଖୁଛନ୍ତି ଯେ ଆଶାକର୍ମୀ ଯିଏ ଅଛନ୍ତି ତାଙ୍କର ହାତରେ ମଧ୍ୟ ରହିଛି ଥର୍ମାଲ ସ୍କାନର ମଧ୍ୟ ରହିଛି। ମ୍ୟାଡ଼ାମ୍, ଟିକେ ଦେଖେଇବେ, ସ୍କାନର ଟିକେ ଦେଖେଇବେ। ଏ ସ୍କାନର ମାଧ୍ୟମରେ ସମସ୍ତଙ୍କର ଟେମ୍ପରେଚରକୁ ମଧ୍ୟ ମେଜରମେଣ୍ଟ ମଧ୍ୟ କରାଯାଉଛି। ମ୍ୟାଡ଼ାମ୍, ଆପଣ କେମିତି ମାପୁଛନ୍ତି, କ'ଣ ଟେମ୍ପରେଚର କେମିତି ଦେଖୁଛନ୍ତି?
ଯାହାକୁ ଥଣ୍ଡା, କାଶ, ଜ୍ୱର ଇଏ ହେଉଛି ତାଙ୍କୁ ସେ ଯେଉଁ ତାଙ୍କ
ଆଚ୍ଛା, ପଚାରୁଛନ୍ତି ଖାସ ଛିଙ୍କ କିଛି ପଚାରୁଛନ୍ତି ନା କ'ଣ ମେଜରମେଣ୍ଟ କରୁଛନ୍ତି?
ନା, ଆମେ ପଚାରୁଛୁ ତାକୁ ଥଣ୍ଡା କାଶ ହେଇଛି କି ନାହିଁ। ସେ ଯଦି ହଁ କରୁଛନ୍ତି ବୋଲେ ଆମେ ତାକୁ ଟେମ୍ପରେଚର ଦ୍ୱାରା ମାପୁଛୁ।
ହଁ, ଆ ଦ୍ୱାରା ଜଣାପଡ଼ୁଛି ଆପଣଙ୍କର କାହାର ଟେମ୍ପରେଚର, ବଡି ଟେମ୍ପରେଚର କେମିତି ଅଛି।
ହଁ, ଜଣାପଡ଼ୁଛି।
ସାର୍, କ'ଣ କହିବେ, ଆପଣଙ୍କର ତ ସେ ଟେମ୍ପରେଚର ସେମାନେ ଏବେ ମାପୁଥିଲେ, ଆପଣ ଏଇ ଯେଉଁ ପଦକ୍ଷେପ କେମିତି ଦେଖୁଛନ୍ତି ପ୍ରଶାସନ, କାହିଁକିନା ସେମାନେ ଘରଠୁ ଘର ବୁଲିକିରି ଆପଣମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି, ତାକୁ କେମିତି ଦେଖୁଛନ୍ତି ସାର୍?
ଆଜ୍ଞା, ନାଇଁ, ଭଲରେ କରୁଛନ୍ତି ସେମାନେ, କିଛି ନାହିଁ। ଜଣେ ଜଣଙ୍କୁ ଡାକିକି ଟେଷ୍ଟ କରୁଛନ୍ତି ସମସ୍ତେ, ଠିକରେ ଭଲରେ କରୁଛନ୍ତି କିଛି।
ନାଇଁ, ଏ ପଦକ୍ଷେପଟା କେମିତି, ଏଇଟା ଭଲ ପଦକ୍ଷେପ?
ଭଲ ଭଲ ପଦକ୍ଷେପ ଏଇଟା। ଘର ପରିବାରକୁ ସମସ୍ତଙ୍କୁ ବୁଝି ବୁଝି ଯାଉଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ, ଭଲ କରୁଛନ୍ତି।
ନିହାତି ଭାବରେ ଆମେ କଥା ହେଉଥିଲେ ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ ରହିଛନ୍ତି, ଯେଉଁମାନେ ଘରଠୁ ଘର ବୁଲିକିରି ଯେଉଁମାନେ କି ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି ବା ସ୍କ୍ରିନିଂ କରୁଛନ୍ତି, ସେମାନଙ୍କ ସହିତ ଆମେ କଥା ହେଉଥିଲେ। ତା ସହିତ ଯେଉଁମାନେ ରହିଛନ୍ତି ସାହିର ବାସିନ୍ଦାମାନଙ୍କ ସହିତ ମଧ୍ୟ ଆମେ କଥା ହେଉଥିଲେ। କେଉଁ ନା କେଉଁଠି ପ୍ରଶାସନ ମହାମାରୀ କରୋନାକୁ ରୋକିବା ପାଇଁ ଯେପରି ଭାବରେ ପଦକ୍ଷେପ ନେଇଛି କୋରାପୁଟ ଜିଲ୍ଲାରେ, ତାହା ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ। ଜୟପୁର କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।